ବନ୍ଧୁମାନେ, ଆପଣ ତୁଳସୀ ମାଳ କଣ୍ଠରେ ଧାରଣ କରି କୌଣସି ଭୁଲ କରୁନାହାନ୍ତି ତ? ନା, ବିଲକୁଲ ବି ନାହିଁ। ହଁ, ଆଉ ଗୋଟେ କଥା ଆପଣଙ୍କୁ ମନେ ରଖିବା ନିହାତି ଜରୁରୀ। ଯଦି ଆପଣ ମଦ, ମାଂସ, ମାଛ, ଚା ପିଉଛନ୍ତି, ତେବେ ତୁଳସୀ ମାଳକୁ କଣ୍ଠରେ ଧାରଣ କରିବା ଉଚିତ ନୁହେଁ। ଦେଖନ୍ତୁ ବନ୍ଧୁମାନେ, ଏଥିରେ ଚା ମଧ୍ୟ ଆସିଗଲା ଏବଂ ପିଆଜ ରସୁଣ ମଧ୍ୟ ଖାଇବା ଉଚିତ ନୁହେଁ। ଦେଖନ୍ତୁ ବନ୍ଧୁମାନେ, ମନ୍ଦିରରେ ଯେକୌଣସି ଭୋଗ ଲଗାନ୍ତୁ ନା କାହିଁକି, ସେଥିରେ ପିଆଜ ରସୁଣ ପକାଇ ନଥାନ୍ତି। ତାହା କାହିଁକି ପକାଇ ନଥାନ୍ତି, ତାହା ଆପଣଙ୍କୁ ମୁଁ ନିଶ୍ଚୟ ନେକ୍ସଟ ଭିଡ଼ିଓରେ କହିବି। ହଁ, ଆଉ ଗୋଟେ କଥା, ବିନା ତୁଳସୀରେ ଭଗବାନଙ୍କୁ ଭୋଗ ମଧ୍ୟ ଲାଗିନଥାଏ, କାହିଁକି ନା ତୁଳସୀ ହେଉଛି ଅତି ପବିତ୍ର। ତେଣୁକରି ତୁଳସୀ ଯଦି ଆପଣ କଣ୍ଠରେ ଧାରଣ କରିଛନ୍ତି, ତେବେ ପିଆଜ ରସୁଣ, ମଦ, ମାଂସ, ମାଛ, ଚା ଖାଇବା ଅନୁଚିତ। ତେଣୁକରି ଏହିପରି ସବୁ ଖାଦ୍ୟ ଗ୍ରହଣ ନକରି ପ୍ରଥମେ ଆମେ ଶୁଦ୍ଧ ହୋଇ ତାପରେ ତୁଳସୀ ମହାରାଣୀଙ୍କୁ କଣ୍ଠରେ ଧାରଣ କରିବା ଉଚିତ।